ରାକ୍ଷୀର ମାନେଟା ବୁଝିବା ଆଗରୁ ତୁ କେତେବେଳେ ଯେ ଏତେ ବଡ଼ ହେଇଗଲୁ ମୁଁ ଜାଣିପାରିଲିନି। ସେଇଦିନ ତୋତେ ଦେଖି ମୁଁ ଭାବୁଥାଏ, ସତରେ ସେ ମୋ ବାବାଙ୍କ ସ୍ଥାନ ନେଇଗଲା। ବାହାଘର ଦିନ ସମସ୍ତେ ଯାହା କହୁଥାନ୍ତି ଶୁଣି ଚାଲିଥାଉ ଚୁପଚାପ, ଆଉ କାମ ବି କରିଚାଲିଥିଲୁ କେମିତି ସୁରୁଖୁରୁରେ ବାହାଘରଟି ହେଇଯିବ ବୋଲି। ତୁ ସିନା ମୋଠୁ ଛୋଟ, ହେଲେ ସବୁ କିଛି ଏତେ ସୁନ୍ଦର ଭାବରେ ତୁଲେଇ ଦେଲୁ ଯେ ମୁଁ ସେଇଦିନ ବିଶ୍ୱାସ କରିଗଲି ବାବା ଥିଲେ ସେଇଆ କରିଥାନ୍ତେ, ଯେଉଁଟା ଆଜି ତୁ କରୁଛୁ ମୋ ପାଇଁ। ଆଉ ମୋ ଭିତରେ ଗୋଟେ ଭରସା ବାନ୍ଧିଗଲା କି ତୁ ହେଉଛୁ ସିଏ ଯାହା ପାଖରେ ମୁଁ ସବୁ ଅଳି କରିପାରିବି, ମୁଁ ସବୁ ସୁଖ ଦୁଃଖ ସେୟାର କରିପାରିବି, ଯେଉଁଟା ମୁଁ କରେ ବି। ଆଉ ତୁ ଜାଣିଛୁ, ଟିକେ ଟିକେ କଥାରେ ମୁଁ ତୋତେ କଲ୍ କରିଦିଏ। ଆଜି ଯେତେବେଳେ ତୁ ମୋ ଝିଅ କଥା ବି ମୋତେ ପଚାରୁ ଆଉ ବୁଝିନୁ, ମୋ ମନ ଭିତରର ସେ ଅକୁହା କଥା ଗୁଡ଼ାକ ତୋ ଆଗରେ ମୁଁ ଗାଇଯାଏ। ବହୁତ ଦିନ ହେବ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ପାଖରେ ରହିପାରୁନୁ କୌଣସି ନା କୌଣସି କାରଣରୁ। ବାସ୍ ଏତିକି ଡାକୁଛି, ଦୀର୍ଘାୟୁ ହେଇଥା ଆଉ ସବୁ ଖୁସି ତୋତେ ମିଳୁ ଏ ରାକ୍ଷୀ ପୂର୍ଣ୍ଣିମାରେ। ତୋ ଅପାର ଏତିକି ହିଁ କଥା ତୋ ପାଇଁ।